ଭାଗ୍ୟ ଉପରେ ନିର୍ଭର କରି ଭବିଷ୍ୟତର ସ୍ୱପ୍ନ ଦେଖିଲେ ନିରାଶ ହେବାକୁ ପଡ଼େ। ସେଥିପାଇଁ କର୍ମ କରିବା ଉପରେ ବିଶ୍ୱାସ ରଖିବା ଉଚିତ। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେହି ଖରାପ ସମୟ ହିଁ ଜଣାଇ ଦେଇଥାଏ ଏହି ସ୍ୱାର୍ଥର ଦୁନିଆରେ କିଏ କାହାକୁ କେତେ ଭଲ ପାଏ। ଯିଏ ତୁମକୁ ସତରେ ଭଲ ପାଏ, ସିଏ ତୁମର ରାଗ, ରୁଷା, ମାନ ଅଭିମାନ ସବୁକୁ ହସି ହସି ସହିଯିବ। କିନ୍ତୁ ଯିଏ ତୁମକୁ ଭଲ ପାଏ ନାହିଁ, ସିଏ ତୁମର ପଦିଏ ଟାଣ କଥାରେ ତୁମ ହାତ ଛାଡ଼ି ଚାଲିଯିବ। ମିତ୍ରତା ଏମିତି ବ୍ୟକ୍ତିଙ୍କ ସହ କରନ୍ତୁ ନାହିଁ, ଯିଏ ପକ୍ଷୀ ଭଳି ଦାନା ପାଣି ଖାଇ ଫୁର୍କିନା ଉଡ଼ିଯାଏ। ମିତ୍ରତା ସେହିମାନଙ୍କ ସହ ରଖନ୍ତୁ, ଯେଉଁମାନେ ପାଣି ଓ ମାଛ ଭଳି ଉଭୟ ଉଭୟଙ୍କର ସୁଖ ଦୁଃଖରେ ସାଥୀ ହୋଇ ରହିଥାନ୍ତି। ପ୍ରକୃତ ବନ୍ଧୁ ସେ ହୋଇଥାଏ, ଯିଏ ଆପଣଙ୍କ ମନର ଭାବନାକୁ ବୁଝିପାରେ ଏବଂ ବିପରୀତ ପରିସ୍ଥିତିରେ ମଧ୍ୟ ଆପଣଙ୍କ ହାତ ଛାଡ଼ି ନଥାଏ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।